ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସଙ୍ଗୀତା ଆଣ୍ଡ ଲାଇଫଷ୍ଟାଇଲକୁ। ଆଜିର ଭିଡ଼ିଓ ମୁଁ ମାନେ ଆଜି ଦିନ ସାରା ହିଁ ଭିଡ଼ିଓ କରିନଥିଲି, ତ ଏବେ ଷ୍ଟାର୍ଟ କରୁଛି। ରାତି ହେଇଗଲାଣି, ମାନେ ଡିନରରେ ଆମର ଆଜି କ'ଣ ହେଉଛି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ ନୂଆ ଜିନିଷ ଆଜି ହେବ, ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ନୂଆ ଜିନିଷଟା କ'ଣ ଦେଖି ନିଅନ୍ତୁ, ଆପଣଙ୍କୁ ଜଣାଥିବ କି ନାହିଁ ଜାଣିନି। ଏଇଟା ଗୋଟେ ମାନେ ଛତୁ, ନାଡ଼ ଛତୁ ବୋଲି କୁହନ୍ତି। ତ ଏଇଟା ଆମର ଆଜି ଆସିଛି। ଚାଲନ୍ତୁ ୟାକୁ କେମିତି କ'ଣ ବନା ହେଉଛି ଦେଖିବା। ୟାକୁ ଫାଷ୍ଟ ଆଣିକି ଆପଣ ତିନିରୁ ମାନେ ଅଧଘଣ୍ଟେରୁ ଘଣ୍ଟେ ଯାଏ ତାକୁ ପାଣିରେ ଭିଜେଇକି ରଖିଦେବେ, କାହିଁକିନା ସେଥିରେ ଯେଉଁ ମାଟି ଲାଗିଥିବ ସେଇ ମାଟି ସବୁ ଛାଡ଼ିଯିବ। ତାପରେ ଏମିତି ଛୋଟ ଛୋଟ କରିକି କାଟିବେ। ଏମିତି ଦେଖନ୍ତୁ, ଏଇଭଳିଆ ଛୋଟ ଛୋଟ କରିକି କାଟିବେ। ତାପରେ ଦେଖନ୍ତୁ କ'ଣ କ'ଣ କେମିତି କ'ଣ କରାହେଉଛି ମୁଁ ଆପଣମାନଙ୍କୁ କହୁଛି। ତ ଏବେ ଦେଖନ୍ତୁ କ'ଣ କ'ଣ ମସଲା ଆମକୁ ନେବାକୁ ଅଛି, ମୁଁ ଏଠି ଦେଖେଇ ଦେଉଛି ଆପଣଙ୍କୁ। ଏଠି ଦେଖନ୍ତୁ, ଅଦା, ରସୁଣ, ଜିରା, ଗୋଟା ଜିରା, ଗୋଟା ଧନିଆ, ଆଉ ତା ସାଙ୍ଗରେ ଲବଙ୍ଗ 2 4ଟା ନେଇଛି, ଆଉ ଗ୍ରୀନ୍ ଗୁଜୁରାତିରୁ 2ଟା ନେଇଛି, ଆଉ ଡାଲଚିନି ଗୁଣ୍ଡ ଟିକେ ନେଇଛି, ଆଉ ଗୋଲମରିଚ ବି ଗ୍ରାଇଣ୍ଡିଙ୍ଗ କରିପାରିବେ, ନହେଲେ ତାର ଗୁଣ୍ଡ ବି ଦେଇପାରିବେ। ତ ଏତିକି ଜିନିଷ ମୋତେ ମସଲା ୟାର ବନେଇବାକୁ ଅଛି। ଗ୍ରାଇଣ୍ଡିଙ୍ଗ କରିକି ୟାକୁ ଆମେ ମସଲା ବନେଇଦେବା। ଏବେ ଛତୁ କଟା ବି ଆମର ସରିଗଲାଣି। 500 ଗ୍ରାମର ଛତୁ ବନା ହେବ। ତ ଦେଖନ୍ତୁ, ଏତିକି କାଟିଲା ପରେ ଏତିକି ହେଇଯାଇଛି। ଆଉ ଏଇ ଛତୁଟା ବି ବେଶୀ ଇଏ ହେବନି ନା, ମାନେ କମିବନି କିଛି, ଅଲଗା ଛତୁ ଭଳିଆ ଯେତିକି କ୍ୱାଣ୍ଟିଟି ଦେଖୁଛନ୍ତି ସେତିକି ହିଁ ରହିବ। ଏବେ ଚାଲନ୍ତୁ ମସଲା ରେଡ଼ି କରିଦେବା। ଆଉ ପିଆଜ ଦରକାର, ପିଆଜ ମିଡ଼ିୟମ୍ ସାଇଜ୍ର ପିଆଜ 3ଟା କି 4ଟା କାଟିଦେବେ, ଆଉ ଟମାଟୋ 2ଟା। ତାପରେ କରିବା ଆମେ କେମିତି କ'ଣ କରାହେଉଛି ଚାଲନ୍ତୁ। ସୋରିଷ ତେଲ ଦେବା। ଏପଟେ ଦେଖନ୍ତୁ, ସୋରିଷ କଡ଼େଇ ବସେଇ ଦେଇଛି, ସୋରିଷ ତେଲ ମୁଁ ଦେଇଦେଉଛି। ସୋରିଷ ତେଲ, ସେଇ ତେଲ ଏବେ ଏଠି ଗରମ ହେଇଗଲାଣି ଆମର। ତେଲ ଗରମ ହେଲା ପରେ ଜିରା ପକେଇଦେବା। ଜିରା ଟିକେ ଦେଇଦେଲି, ଆଉ ଅଲଗା କିଛି ବି ଶୁଖିଲା ଲଙ୍କା ସବୁ କିଛି ଦେବେନି। ଜିରା ଦେଲା ପରେ ଏଇଠି ଦେଖନ୍ତୁ, 2ଟା କଞ୍ଚା ଲଙ୍କା ଆଉ ପିଆଜ ମୁଁ ଏତିକି କାଟିକି ରଖିଛି, ମାନେ 4ଟା ମିଡ଼ିୟମ୍ ସାଇଜ୍ର ପିଆଜ କଟା ହେଇଛି। ପିଆଜ କଟାଟା ଆମର ଅଧିକା ଦରକାର ଏଇଥିରେ। ତ ପିଆଜ ପକେଇଦେଲି। ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭାଜିବା। ୟାକୁ ବେଶୀ ମାନେ ବେଶୀ ବ୍ରାଉନ୍ କରିବେନି। ବେଶୀ ବ୍ରାଉନ୍ କଲେ ଏଇଟା ପୁରାପୁରି ପିଆଜର କ୍ୱାଣ୍ଟିଟି ଯେମିତି କମିଯିବ ଟିକେ ସେମିତି। ଏବେ ଦେଖନ୍ତୁ, ମାନେ ଏତିକିରେ ପିଆଜଟାକୁ ଆମେ ଭାଜିବା, ମାନେ ବେଶୀ ଇଏ କରିବାନି। ବେଶୀ ହେଲା ମାନେ ବେଶୀ ଯଦି ଆମର ବ୍ରାଉନ୍ ହେଇଯିବ ତାହେଲେ ଭଲ ହେବନି। ଏବେ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଦେଖନ୍ତୁ, ଅଦା, ରସୁଣ ଆଉ ଗୁଜୁରାତି, ଜିରା, ଗୋଟା ଧନିଆ ଆଉ ଲବଙ୍ଗ, ଡାଲଚିନି ଗୁଣ୍ଡ ଏଥିରେ ପଡ଼ିଛି, ଆଉ ଗୋଲମରିଚ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନି, ମୁଁ ଗୁଣ୍ଡ ପକେଇବି, ସେଥିପାଇଁ ଗ୍ରାଇଣ୍ଡିଙ୍ଗ କରିନି। ଏତିକିକୁ ଆମେ ଭଲରେ ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି, ଆଉ ଲବଙ୍ଗ ଏତିକିକୁ ଆମେ ଭଲରେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ତ ଏବେ ଏଇ ପିଆଜରେ ୟାକୁ ଆଡ଼୍ କରିଦେଉଛି। କଞ୍ଚା ଲଙ୍କା 2ଟା ବି ଅଛି, ତ କଞ୍ଚା ଲଙ୍କା 2ଟା ପକେଇ ଦେଉଛି। ତ ଏଠି ଗୋଟେ ଜିନିଷ ହେଉଛି ଫ୍ରେଣ୍ଡସ୍, ମୁଁ ଏଠି ଲଙ୍କା ଗୁଣ୍ଡର ୟୁଜ୍ କରୁନି, ଏଠି ମୁଁ ଗୋଲମରିଚ ଗୁଣ୍ଡ ୟୁଜ୍ କରିବି।
ଏବେ ଦେଖନ୍ତୁ କେମିତି ଦେଖାଯାଉଛି। ମାନେ କିଛି ବି ମସଲା ପଡ଼ିନି, ସେଥିପାଇଁ ଏମିତି ଦେଖାଯାଉଛି। ତ ଏଇଟା କିଛି ସମୟ ଆମର କଷି ହେଲା ପରେ, 5 ମିନିଟ୍ ଖଣ୍ଡେ କଷି ହେଲା ପରେ ଯାଇକି ଆମେ ଅଲଗା ଗୁଣ୍ଡ ମସଲା ଆଡ଼୍ କରିବା। ସାଙ୍ଗେ ସାଙ୍ଗେ ଗୁଣ୍ଡ ମସଲା ଆଡ଼୍ କରିବେନି।
ଏବେ ଆମର ଏଇ ମସଲାଟା କଷା ଅଧା ହେଇଗଲାଣି। ଅଧା ହେଲେ ହିଁ ଯାଇକି ତାପରେ ଆମେ ଯେଉଁ ଆମର ଗୁଣ୍ଡ ମସଲାଟା ପକାଇବା। ଜମା ବି ଫାଷ୍ଟରୁ ପକାଇବେନି, ନହେଲେ ତା'ର ଟେଷ୍ଟ ଅଲଗା ଆସିଯିବ, ଭଲ ଲାଗିବନି ତା'ର ଟେଷ୍ଟ। ତ ଏବେ ଦେଖନ୍ତୁ, ମସଲାଟା ହେଇଗଲାଣି ପ୍ରାୟ। ତ ତାପରେ ଆମେ ଏବେ ଦେଖନ୍ତୁ, ଗୋଲମରିଚ ଗୁଣ୍ଡ ଦେଇଦେଲି ହାଫ୍ ଚାମଚ, ଛୋଟ ଚାମଚରେ। ଏବେ ମିଟ୍ ମସଲା ଦେଇଦେଲି। ମିଟ୍ ମସଲା ପୁରା ଅଳ୍ପ ଥିଲା, ସେଥିପାଇଁ ଦେଇଦେଲି ଅଳ୍ପ, ନହେଲେ ସେ ଛୋଟ ଚାମଚରେ ଗୋଟେ ଚାମଚ ଦେଇଦେବେ ଟି ସ୍ପୁନରେ। ଏଠି ହଳଦୀ ଦେଇଦେଲି ଗୋଟେ ଚାମଚ, ଆଉ କସ୍ତୁରୀ ମେଥିକୁ ଟିକେ କ୍ରସ୍ କରିକି ଦେଇଦେଲି। କସ୍ତୁରୀ ମେଥିକୁ ସବୁବେଳେ କ୍ରସ୍ କରିକି ହିଁ ଦେବେ, ତା ଦ୍ୱାରା ତା'ର ବାସ୍ନାଟା ଭଲ ଆସିବ। ତାକୁ ଟିକେ ଭଲରେ ମିଶାଇ ଦେଉଛି। ଏବେ ଦେଖନ୍ତୁ ଟମାଟୋ, ମୁଁ 2ଟା ଟମାଟୋକୁ ଛୋଟ ଛୋଟ କାଟିକି ରଖିଥିଲି। ଆମ ଟମାଟୋ ପ୍ୟୁରି ବି ଦେଇପାରିବେ, କିନ୍ତୁ ଛତୁ ପାଇଁ ଟିକେ ଟମାଟୋ ଭଜା ଯେହେତୁ ହେବ ଛତୁଟା, ତ ସେଇଥିପାଇଁ ମୁଁ ଟମାଟୋ କାଟିକି ଦେଲି। ତ ମାନେ ଛୋଟ ଛୋଟ ପିସ୍ରେ କାଟି ଦେଇଥିଲି ତାକୁ। 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଯାଇଥିଲି 500 ଗ୍ରାମ ଛତୁ ପାଇଁ। ତ ଏଇ ପ୍ରୋସେସ୍ରେ ଆପଣ ଆମର ଯେଉଁ ପାଳ ଛତୁଟା ବି ଏଇ ପ୍ରୋସେସ୍ରେ କରିପାରିବେ, ସେଟା ବି ବହୁତ ଟେଷ୍ଟି ଲାଗିବ ଏମିତି କଲେ। ମସଲା ଦେଖନ୍ତୁ, ଏବେ ମସଲା କଷି ହେଇଗଲାଣି ପୁରାପୁରି। ସେଥିରେ ମୁଁ 3ଟା ଲଙ୍କା ପକାଇ ଦେଇଛି, ମାନେ ଗ୍ରୀନ୍ ଲଙ୍କା ପକାଇଦେବେ, ଭଲ ଦେଖା ବି ଯିବ ଆଉ ଟେଷ୍ଟ ବି ଭଲ ଆସିବ।
ଦେଖନ୍ତୁ, ଛତୁ ଆଡ଼୍ କରିଦେବା ଏବେ। ଜାଣିଥିବେ ବି ସମସ୍ତେ, ଛତୁରେ ପାଣି ଦିଆ ହୁଏନି, କାହିଁକିନା ଛତୁରୁ ବହୁତ ପାଣି ବାହାରେ, ଆଉ ଏଇ ଛତୁରୁ ଖାସ କରିକି ବେଶୀ ପାଣି ବାହାରିବ। ସେଥିପାଇଁ ଆପଣମାନେ ବିଲକୁଲ ବି ମାନେ ପାଣି ଦେବେନି, ମସଲାରେ ବି ଦେବେନି। ତାକୁ ଆମେ ଏବେ ଗୋଳେଇ ଦେବା। ଆଉ ଭୁଲରେ ବି ଛତୁକୁ କେବେ ଘୋଡ଼େଇବେନି ଛତୁକୁ। ତାୱା ଏବେ ଆମର ଗରମ ହେଇଗଲାଣି। ତାୱା ଗରମ ହେଇଗଲାଣି, ତ ଏବେ ସୋରିଷ ତେଲ ଦେବା। ଦେଖନ୍ତୁ, ସୋରିଷ ତେଲ ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ଦେଇଦେଉଛି। ଏବେ ଏଇଟା ଗରମ ହେଇଯାଉ, ସୋରିଷ ତେଲ ପୁରା ଗରମ ହେଇଯିବ। ପୁଅ ଅଲରେଡ଼ି ଶୋଇପଡ଼ିଛି, ତ ସେଥିପାଇଁ ତା ପାଇଁ ଗୋଟେ ରୁଟିଟେ ମୁଁ କ୍ଷୀରରେ ଭିଜେଇ ଦେଉଛି, କାହିଁକିନା ସେ ଶୋଇଥିଲା ବେଳେ ମାନେ ଏମିତି ଖାଇପାରିବନି କିଛି ଜିନିଷ, ଯେମିତିକି ରୁଟି ଭଜା ଖାଇଦିଏ, ତ ସେମିତି ଖାଇବନି। ତ ୟାକୁ କ୍ଷୀରରେ ଭିଜେଇକି ପୁରାପୁରି ଚକଟି ଦେବାକୁ ପଡ଼ିବ। ସେ ପୁରା ଗ୍ରାଇଣ୍ଡିଙ୍ଗ ହେଲା ପରେ ହିଁ ଯାଇକି ଖାଇପାରିବ। ତାକୁ ଭିଜେଇ ଦେଲି, ଏବେ ଅଧଘଣ୍ଟା ଭିତରେ ଏଇଟା ହେଇଯାଇଥିବ, ତ ତାପରେ ମୁଁ ତାକୁ ଖୋଇବି। ଦେଖନ୍ତୁ, ତାୱା ଏବେ ତାତିଗଲାଣି, ପୁରା ଧୂଆଁ ବାହାରିଲାଣି। ଏବେ ଦେଖନ୍ତୁ, ଯେଉଁ ଛତୁକୁ ଆମେ ସେଇଥିରେ ଆଡ଼୍ କରିବା। ଛତୁକୁ ଦେଖନ୍ତୁ, ତାକୁ ଟିକେ ସ୍ପ୍ରେଡ୍ କରିଦେବା ତେଲଟାକୁ। ଏବେ ଛତୁକୁ ଆଡ଼୍ କରିଦେଉଛି।
ମୁଁ କହିଥିଲି ନା, ଦେଖନ୍ତୁ, ମାନେ ବିଲକୁଲ ବି ୟାର କ୍ୱାଣ୍ଟିଟି କମିବାର ନାହିଁ, ବିଲକୁଲ କ୍ୱାଣ୍ଟିଟି କମିବନି। ଦେଖନ୍ତୁ, ପ୍ରଥମେ ଯେତିକି, ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଟା ପୁରା କମ୍ପ୍ଲିଟ୍ ହେଇଗଲା, ମାନେ ପୁରାପୁରି ହେଇଗଲା। ଦେଖନ୍ତୁ ତାର କଲର୍ ଏମିତି ହିଁ ଲାଲ ଲାଲ କରିକି ଦୁଇ ପଟ ଯେମିତି ପୁରା ଭାଜିବେ, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଏବେ ରେଡ଼ି ହେଇଗଲା ଆମର ଛତୁ ଭଜା। ଛତୁ ଭଜା ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ, ଦେଖିବେ ଆପଣ ଥରେ କରନ୍ତୁ ଖାଇ।
ହାଲକା ଟିକେ ଭାଜିଥିବ।
କଡ଼ା ହେଇଗଲା।
ହୁଁ।
ଲାଳୁଆ ମସଲା ପୁରା କଟିବ। ପ୍ରୋଜେକ୍ଟ କେତେବେଳେ କରିବୁ? ଏବେ ସରିଯାଇଛି?
Yes, poster ଚିପକେଇବାର ଅଛି। ପୋଷ୍ଟର ମୁଁ କୋଉଠୁ ଆଣିବି?
କି ପୋଷ୍ଟର?
ଖାଇବା।
କୋଉ ଖାଇବା?
ଫୁଡ।
ଆଡ୍ କରିଦେଲେ ହବନି?
ନା।
ନହେଲେ କୋଉ କୋଉ ଖାଇବାର?
ଯେତିକି ହବ ତମେ କର।
ଯେକୌଣସି ଖାଇବାର?
ଦେଖିବାକୁ ପଡ଼ିବ।
ଆମେ ଚାର୍ଟ ବୁକ୍ରେ ଥିବ।
ତମେ ଫ୍ରୁଟ୍ ଗୁଡ଼ାକ ଆଣିକିନା ଚିପକେଇଦେବ। Fruit bread, fruit bread.